ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମୟ ବାଜି ଯାଇଛି ଏବେ ସକାଳର 7ଟା। ତ ଗାଁରେ ଆସିକି ପହଞ୍ଚିବା ପରେ ଇଏ ହେଉଛି ମୋର ପ୍ରଥମ ଦିନ। ତ ବହୁତ ଲେଟ୍ରେ ଆଜି ଉଠିଛି, କାହିଁକିନା ଆସିକି ପହଞ୍ଚିଲି ପୂର୍ବ ଦିନର ରାତିରେ ଯେଉଁ ଆସିକି ପହଞ୍ଚିଥିଲି, ତ ବହୁତ ଲେଟ୍ରେ ତ ପହଞ୍ଚିଥିଲି, ଖାଇକି ଶୋଉ ଶୋଉ ବହୁତ ଲେଟ୍ ହେଇଯାଇଥିଲା। ଆଉ ଦିନ ଯାକ ପୁରା ମାନେ ଗାଡ଼ିରେ ବସିକି ଆସିବା ପରେ ପୁରା ଥକାହାରା ହେଇଯାଇଥିଲି। ତ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, 7ଟା ବାଜି ଯାଇଥିଲା। ଉଠିକି ମାନେ ଜଷ୍ଟ ବସିଛି, ଆସିଯାଇଥିଲା ଆମର କୁନି ପୁଅ। ତ ତାକୁ କିଛି ସମୟ ଧରିଲି। ତ ସେ ତାର ଫୋନ୍କୁ ଦେଖିକି ବହୁତ ଖୁସି ହେଇଯାଉଛି, କ'ଣ ଗୋଟେ ଚାଲିଛି ତ ଦେଖିକି ହସୁଥିଲା। ତ ତାକୁ ହେଲା ଧରିକି ଟିକେ ଦାଣ୍ଡରେ ବୁଲିଲି, ତା ସହିତ ଟିକେ ମଜାମସ୍ତି କଲି, ତ ଟିକେ ତା ସହିତ ଖେଳିଲି, ଟାଇମ୍ ପାସ୍ ହେଇଗଲା। ତାପରେ ହେଲା ଯାଇକି ଜଲ୍ଦି ଜଲ୍ଦି ବ୍ରସ୍ କରିନେଲି, କାହିଁକିନା ସକାଳୁ ସକାଳୁ ହେଇଥିଲା ଆମର ଚକୁଳି ପିଠା, ତା ସହିତ ଚଣା ତରକାରୀ। ତ ବାସ୍ ଆମେ ହେଲା ବସିକି ତାକୁ କିଛି ସମୟ ମାଧୁରୀ ଆଉ ମୁଁ ଖାଇନେଲୁ। ତ ଚକୁଳି ପିଠା ସହିତ ଚଣା ତରକାରୀ ସକାଳୁ ସକାଳୁ ଆମର ଖାଇବା ହେଇଗଲା। ବାସ୍ ସକାଳର ଜଳଖିଆ ଖାଇସାରିବା ପରେ ତାପରେ ହେଲା କିଛି ସମୟ ପରେ ମୁଁ ଯାଇକି ଗାଧୋଇ ପଡ଼ିଥିଲି ଆଉ ରେଡ଼ି ହେଇଯାଇଥିଲି। ତ ରୁବି ଏଠି ରୋଷେଇ କରୁଛି, ଥିଲା ସଣ୍ଡେ ସେଦିନ। ତ ଆମର ଏକା ସାଙ୍ଗରେ ଆସିଯାଇଥିଲା ମଟନ୍, ତା ସହିତ ଚିକେନ୍। ତ ଗୋଟେ ସାଇଡ଼୍ରେ ଏଠି ଚିକେନ୍ ବନାଯାଉଛି, କାହିଁକିନା ମୁଁ ମଟନ୍ ଖାଏନି, ଆଉ ତା ସହିତ ଆମ ଘରେ 2 ଜଣ ବି ମଟନ୍ ଖାଆନ୍ତିନି। ତ ସେଥିଲାଗି ବନାଯାଉଛି ଆମ ଲାଗି ଚିକେନ୍, ଆଉ ତା ସହିତ ଘରେ ସମସ୍ତଙ୍କ ଲାଗି ଏଠି ବନାଯାଉଥିଲା ମଟନ୍। ତ ହାଣ୍ଡିରେ ଏଠି ବନା ହେଉଛି, ରୁବି ତାର ବନଉଛି। ଆଉ ଏଠି ଦେଖୁଥିବେ ମଟନ୍ଟା କେତେ ମାନେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ତ ତାକୁ ଖାଏନି। ତ ମୋର ବହୁତ ହିଁ ଏଲର୍ଜି ଅଛି ମଟନ୍କୁ ନେଇକି, ତ ସେଥିଲାଗି ମୁଁ ଖାଏନି ଜମା ବି। ତ ଏଇଠି ଆମର ବିଲେଇ ଅଛି, ଟମ ବିଲେଇଟା, ତ ତା ନାଁ ହେଉଛି ଟମ। ସିଏ ତାର ଜଗିକି ବସିଥିଲା ପୁରା, ଆଇଁଷ ଯେହେତୁ ବନା ହେଉଛି। ରୋଷେଇ ସରିବା ପରେ ସମସ୍ତେ ବସିଯାଇଛୁ ଏବେ ଖାଇବା ଲାଗି। ରୁବି ତାର ବଢ଼ାବଢ଼ି କରିକି ଦେଉଛି। ଏଠି ଗେଲୁ ମାମା ଆଉ ଅବିନାଶ ବସିଯାଇଛନ୍ତି ଖାଇବା ଲାଗି। ମାମା କହିଲା ମୁଁ ବାବାଙ୍କ ସହିତ ଖାଇବି। ଆଉ ଏଠି ଆମେ ପାପାଲି ମୁଁ ଚିକେନ୍ ବସିକି ଖାଉଛୁ, ଯେହେତୁ ଆମେ ଖାଇବୁନି ମଟନ୍। ତ କେତେ ସୁନ୍ଦରିଆ ଦେଖାଯାଉଛି ଆମର ଏଇ ତରକାରୀଟି, ଦେଖୁଥିବେ ବହୁତ ହିଁ ଟେଷ୍ଟି ହେଇଥିଲା। ତ ବାସ୍ ଆମେ ହେଲା ଭାତ, ଗରମ ଭାତ ସହିତ ଚିକେନ୍ ତରକାରୀ ନେଇ ଆସିକି ପୁରା ମାନେ ପେଟ ଭରିକି ଖାଇ ନେଇଥିଲୁ ପୁରା। ତ ବହୁତ ହିଁ ଟେଷ୍ଟି ହେଇଥିଲା ତରକାରୀଟା। ଆଉ ଆଜି ଆମର ରବିବାର ବହୁତ ମଜାରେ ଗଲା, ଖାଇବା ତ ପୁରା ବୋବାଲ ହେଇଥିଲା। ତ ବାସ୍ ଖାଇ ପିଇକି କିଛି ସମୟ ହେଲା ଟିକେ ରେଷ୍ଟ ନେଲୁ। ଆଉ ଇଏ ହେଉଛି 4ଟା ବେଳ ଟାଇମ୍ର ଭିଡ଼ିଓ। ତ 4ଟା ବେଳେ ଆସିକି ଛାତ ଉପରେ ଟିକେ ବୁଲୁଥିଲୁ, ତ ବହୁତ ବଢ଼ିଆ ପବନ ଦେଉଥିଲା। ତ ମାମା ତାର ସେଠି ଖେଳୁଥିଲା, ରୁବି ମୁଁ ସମସ୍ତେ ଟିକେ ଏଠି ବୁଲୁଛୁ। ମାମା ତାର ଗୋଟେ ବାଡ଼ି ଧରିକି ତାର କ'ଣ ଖେଳ ତାର ଚାଲିଛି, କହିଲା ମୁଁ ଗାଡ଼ି ଚଲାଉଛି। ତ ବାସ୍ ସେ ତାର ତା ହିସାବରେ ଖେଳୁଥିଲା, ମୁଁ ବାସ୍ ବସିଥିଲି ଟିକେ। ବହୁତ ବଢ଼ିଆ ପବନ ଦେଉଛି। ଆଉ ଏଇ ଯେଉଁ ନଜାରା ନା, ମାନେ ନଡ଼ିଆ ଗଛ ସହିତ ଚାରିପଟେ ପୁରା ଗଛ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ବାସ୍ ମୁଁ ବସିକି ସେଠି ହେଲା ଟିକେ ମାନେ ପବନ ଦେଉଛି, ତ ବସିକି ଏମିତି ଟିକେ ଏନ୍ଜୟ କରିଥିଲି। ରୁବି ତାର ସେଠି ବୁଲି ବୁଲିକି ତାର ଫୋନ୍ରେ କଥା ହେଉଛି। ବାସ୍ ଏମିତି ହେଲା ଆମେ ସଞ୍ଜବେଳ ଟାଇମ୍ଟା ପୁରା ଛାତ ଉପରେ ହିଁ ବିତେଇ ଦେଇଥିଲୁ। ତାପରେ ଅବିନାଶ ହେଲା ଆସି ଯାଇଥିଲେ, ଯାଇଥିଲେ କୁଆଡ଼େ ଟିକେ ବାହାରକୁ। ତ ସେ ଆସି ସାରିବା ପରେ ତାପରେ ହେଲା ଅବିନାଶକୁ କହିଲି କି ଚାଲ ଟିକେ ଯିବା ମାର୍କେଟ। ତ ତାପରେ ଆମେ ହେଲା ମାର୍କେଟ ବାହାରିକି ଯାଇଥିଲୁ। ଆକ୍ଚୁଆଲି ଅବିନାଶ ହେଲା ମାନେ ଆଜି ଇଭିନିଂରେ ପଳେଇବେ, ତାଙ୍କର ଯିବାର ଅଛି ପୁରୀ, ତ ମିଟିଂ ଅଛି, ତ ସେଥିଲାଗି ସେ ତାଙ୍କର ପୁରୀ ଯିବେ। ତ ତା ପୂର୍ବରୁ ମୁଁ ଭାବିଲି ଚାଲ ଟିକେ ମାର୍କେଟ ଯିବା। ତ ମୋତେ କିଛି ଖାଇବାର ଥିଲା, ସନ୍ଧ୍ୟାବେଳ ଟାଇମ୍ରେ ଭୋକ ଲାଗୁଥିଲା, ତ ସେଥିଲାଗି ଆମେ 2 ଜଣ ଯାକ ବାହାରିଗଲୁ ମାର୍କେଟ। ତ ପୁରା ସନ୍ଧ୍ୟା ହେଇଯାଇଥିଲା, ଗେଲୁ ମାମାକୁ ସାଙ୍ଗରେ ନେଇନଥିଲୁ, ଆଉ ଆମେ 2 ଜଣ ଏକା ଏକା ବାହାରି ଯାଇଥିଲୁ। ମାର୍କେଟରେ ପହଞ୍ଚିବା ପରେ କିଛି ସେମିତି ଖାସ୍ ମିଳିନଥିଲା ଆମକୁ ଖାଇବା ଲାଗି। ତ ବହୁତ ସାରା ବୁଲିଲୁ। ଅବିନାଶ ଯାଇଥିଲେ ସ୍ପେଶାଲି ଗୁପଚୁପ୍ ଖାଇବା ଲାଗି। ତ ଆମ ମାର୍କେଟରେ ଜଣେ ବହୁତ ହିଁ ବଢ଼ିଆ ଗୁପଚୁପ୍ ଦିଅନ୍ତି, ତ ସେ ସ୍ପେଶାଲି ଯାଇଥିଲେ ଗୁପଚୁପ୍ ଖାଇବା ଲାଗି, କିନ୍ତୁ ତାଙ୍କୁ ଗୁପଚୁପ୍ ମିଳିନଥିଲା। ତ ବାସ୍ ମାର୍କେଟରେ ପହଞ୍ଚି ସାରିବା ପରେ କ'ଣ ଖାଇବୁ କ'ଣ ଖାଇବୁ ଭାବି ଭାବି ତାପରେ ହେଲା ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଲସି ଦୋକାନରେ। ତ ସେଠି ହେଲା ଲସି କେମିତି ଲାଗିବ କ'ଣ ଲାଗିବ ଆମେ କିଛି ବି ହେଲା ଜାଣିନଥିଲୁ, କିନ୍ତୁ ଯେହେତୁ କିଛି ମିଳିନଥିଲା ଖାଇବା ଲାଗି, ତ ବାସ୍ ଯାଇକି ଗୋଟେ ଲସି ଦୋକାନରେ ପହଞ୍ଚିଗଲୁ। ତ ଲସି ତାଙ୍କୁ ବନେଇବାକୁ କହିଲୁ, ସେ ତାଙ୍କର ଯେଉଁ ହିସାବରେ ବନାଉଥିଲେ ଆମକୁ ଲାଗିଲା ହଁ ଭଲ ଲାଗିବ, କିନ୍ତୁ ଏତେ ବି ଟେଷ୍ଟ ନଥିଲା ଯେତିକି ତା'ର ପ୍ରାଇସ୍ ଥିଲା ସେ ଅନୁସାରେ ବିଲକୁଲ ବି ଟେଷ୍ଟ ନଥିଲା। ତ ବାସ୍ କ'ଣ କରିବୁ, ଯାହା ଯେମିତି ମିଳୁଛି ତ ସେଇଟାକୁ ହେଲା ପିଇଲୁ। ଆଉ ତାପରେ ହେଲା ଆସି ଯାଇଥିଲୁ ଘରକୁ। ଆଉ ଘରକୁ ଆସିବା ପରେ କିଛି ସେମିତି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ।